ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 22, ଯାହା ହେଉଛି କ୍ଲାସ 10 ଅନୁଶୀଳନୀ 1A ର 4 ନମ୍ବର VIII। ତ ପ୍ରଶ୍ନ ହେଉଛି, ଦର୍ଶାଅ ଯେ 3x minus 5y minus 10 equal to 0 O 6x minus 10y equal to 20 ବା 6x minus 10y, ଆକୁ ଆପଣ ଲେଖିପାରିବେ 6x minus 10y minus 20 equal to 0। ତ ଏଇ ଯୋଉ ସହ ସମୀକରଣ ଆପଣଙ୍କୁ ମିଳିଲା, ଆପଣଙ୍କୁ ଦର୍ଶାଇବାର ଅଛି ଯେ ଏ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବା ଅସଂଖ୍ୟ ସମାଧାନ ଅଛି ବା ରହିବ। ତ ପ୍ରଥମେ ଏହି ସହ ସମୀକରଣର ସାଧାରଣ ରୂପ ଆମେ ଲେଖିବା ଉତ୍ତରରେ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ କଣ ସେଇଟା? ସାଧାରଣ ରୂପ ଆମେ ଅଲରେଡି ଜାଣିଛେ ପ୍ରିଭିୟସ କ୍ଲାସରେ, a1x plus b1y plus c1 equal to 0, a2x plus b2y plus c2 equal to 0। ଏହା ହେଉଛି ସାଧାରଣ ରୂପ। ତ ପ୍ରଥମ ସମୀକରଣଟା ସେଇ ସାଧାରଣ ରୂପରେ ଥିଲା, ଦ୍ୱିତୀୟ ସମୀକରଣ ଟିକେ ବ୍ୟତିକ୍ରମ ଥିଲା। ଆମେ ତାକୁ -20 equal to 0 ଲେଖି ଦ୍ୱିତୀୟ ସମୀକରଣକୁ ମଧ୍ୟ ସେଇ ସାଧାରଣ ରୂପକୁ ନେଇ ଆସିଛେ। ବର୍ତ୍ତମାନ ତୁଳନା କରିବା। ଏଠାରେ x ର ସହଗ a1, x ର ସହଗ 3, ତ a1 equal to 3, y ର ସହଗ b1, y ର ସହଗ -5, b1 equal to -5, c1 equal to -10 ପ୍ରଥମ ସମୀକରଣରେ। ଠିକ ସେଇଭଳି ଦ୍ୱିତୀୟ ସମୀକରଣ ଆପଣ ତୁଳନା କରନ୍ତୁ। X ର ସହଗ 6, x ର ସହଗ a2, ତେଣୁ ପାଇଗଲେ a2 equal to 6, y ର ସହଗ b2, y ର ସହଗ -10, ତେଣୁ b2 equal to -10, constant ହେଲା c2, ଏଠି କନଷ୍ଟାଣ୍ଟ ହେଲା -20, ତେଣୁ c2 ହେଲା -20। ତ ଅସଂଖ୍ୟ ସମାଧାନ ପାଇଁ ବର୍ତ୍ତମାନ ଆମେ ଲେଖିବା ସର୍ତ୍ତଟି କଣ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତ ବର୍ତ୍ତମାନ ଆମକୁ ପରୀକ୍ଷା କରିବାକୁ ପଡିବ ଯୋଉ ସହଗ a1 b1 c1 ପ୍ରଥମ ସମୀକରଣ ପାଇଁ ଆଉ ଯୋଉ ସହଗ a2 b2 c2 ପାଇଛେ ଦ୍ୱିତୀୟ ସମୀକରଣ ପାଇଁ, ସେମାନଙ୍କର ଅନୁପାତ a1 by a2, b1 by b2, c1 by c2 ଏମାନେ ସମାନ ହଉଛନ୍ତି ନା ନାହିଁ। ଯଦି ସମାନ ହେବେ ତେବେ ଆମେ ନିଶ୍ଚୟ ଭାବରେ କହିପାରିବା ହଁ, ସେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ବା ଅଛି। ତ ବର୍ତ୍ତମାନ ଦେଖିବା, ଭେରିଫାଇ କରିବା ବା ପରୀକ୍ଷା କରିବା। ବର୍ତ୍ତମାନ କାଢିବା a1 by a2, b1 by b2 ଏବଂ c1 by c2। ତ a1 by a2 ପ୍ରଥମେ କାଢିବା। A1 by a2 କେତେ ନା 3 by 6, ତାର ମୂଲ୍ୟ ହଉଛି 1 by 2। ତାପରେ କାଢିବା b1 by b2, ଯିଏକି -5 by -10, ଯିଏ ବି 1 by 2। ତାପରେ କାଢିବା c1 by c2। C1 by c2 କହିଲେ ଆମେ କଣ ବୁଝିବା? -10 by -20, ତ କ୍ୟାନସଲ ହେଇଗଲେ ଯାହାର ମୂଲ୍ୟ ହେଇଯିବ 1 by 2। ତ ଆପଣ ପାଇଗଲେ a1 b1 c a1 by a2, b1 by b2 ଏବଂ c1 by c2। ତ a1 by a2 1 by 2, b1 by b2 1 by 2 ଏବଂ c1 by c2 ମଧ୍ୟ 1 by 2। ତ ଆମେ ପାଇଗଲେ a1 by, ତ ଆମେ ସର୍ତ୍ତ ଅନୁସାରେ a1 by a2 equal to b1 by b2 equal to c1 by c2 equal to 1 by 2 ହେଲା। ତେଣୁ ଲେଖିପାରିବା ଯେହେତୁ ଆମେ କଣ ପାଇଲେ ନା a1 by a2 equal to b1 by b2 equal to c1 by c2, ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବା ରହିବ। ତ ଇଏ ଥିଲା ପାର୍ଟ 22 ଭିଡ଼ିଓ, ଯୋଉଥିରେ ଆମେ 4 ନମ୍ବର VIII କଲେ। ନେକ୍ସଟ କ୍ଲାସରେ ଆମେ 5 ନମ୍ବର ସଲ୍ଭ କରିବା।